ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିବା ପାଇଁ ରାତିରେ ଡାକିଥିଲେ, ମୁଁ ମନା କରିବାରୁ ମୋତେ ଚାକିରିରୁ ବାହାର କରିଦେଲେ। ଜଣେ ସେ ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିବା ପାଇଁ ରାତିରେ ଡାକିଥିଲେ, ମୁଁ ମନା କରିବାରୁ ମୋତେ ଚାକିରିରୁ ବାହାର କରିଦେଲେ।
ମହିଳା ଜଣଙ୍କର ଅଭିଯୋଗ ଅନୁଯାୟୀ ମହିଳା ଜଣଙ୍କୁ ତାଙ୍କ ସାର୍ ଡାକିଥିଲେ ଶାରୀରିକ ସମ୍ପର୍କ ରଖିବା ପାଇଁ। ମହିଳା ଜଣଙ୍କ ମନା କରିଦେଇଥିଲେ। ସିଧା ସିଧା ମନା କରିଦେବାରୁ ମହିଳା ଜଣଙ୍କୁ ଚାକିରିରୁ ବାହାର କରିଦେଇଛନ୍ତି ତାଙ୍କ ସାର୍। ସେ ନେଇ ମହିଳା ଜଣଙ୍କ ଅଭିଯୋଗ କରୁଛନ୍ତି। ଆସନ୍ତୁ, ମହିଳା ଜଣଙ୍କ କ'ଣ କହୁଛନ୍ତି ଟିକେ ଶୁଣିନେବା।
ରାତିରେ ଡାକିଥିଲେ, ମୁଁ ମନା କରିବାରୁ ମୋତେ ଚାକିରିରୁ ବାହାର କରିଦେଲେ। ଜଣେ ସେ ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିବା ପାଇଁ ରାତିରେ ଡାକିଥିଲେ, ମୁଁ ମନା କରିବାରୁ ମୋତେ ଚାକିରିରୁ ବାହାର କରିଦେଲେ।
ଜଣଙ୍କ ସିଧା ସିଧା ମନା କରିଦେଇଥିଲେ, ନା ସାର୍, ଆପଣଙ୍କ ସହିତ ମୁଁ ଶାରୀରିକ ସମ୍ପର୍କ ରଖିପାରିବି ନାହିଁ ବୋଲି କହିଦେଇଥିଲେ। ସେଥିପାଇଁ ମହିଳା ଜଣଙ୍କୁ ଚାକିରିରୁ ବାହାର କରିଦେଇଛନ୍ତି। ସେଥିପାଇଁ ମହିଳା ଜଣଙ୍କ ଥାନାରେ ଆସିକି ଦ୍ୱାରସ୍ଥ ହେଇଛନ୍ତି। ଏମିତିକା ସାର୍ମାନଙ୍କୁ କେଉଁ ଭଳି ଦଣ୍ଡ ଅତି ଆବଶ୍ୟକ, ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ।